ଚାଲିଛି ପାର୍ବଣ। ରାଜ୍ୟର ସମସ୍ତ ଶକ୍ତିପୀଠ ଚଳଚଞ୍ଚଳ ଥିବାବେଳେ କାକଟପୁର ଅଧିଷ୍ଠାତ୍ରୀ ଦେବୀ ମା ମଙ୍ଗଳାଙ୍କ ପୀଠରେ ବେଶ ଧୁମଧାମରେ ଚାଲିଛି ନବଦିନାତ୍ମକ ପୂଜା। ସମ୍ପୂର୍ଣ୍ଣ ପୀଠ ଭକ୍ତମୟ। ନବରାତ୍ର ଆରମ୍ଭରୁ ମା କଳାକଲି ଓ ନାଲିକଲି ବେଶରେ ଭକ୍ତଙ୍କୁ ଦର୍ଶନ ଦେବା ସହ ମଧ୍ୟ ରାତ୍ରରେ ମାଙ୍କ ଚଳନ୍ତି ପ୍ରତିମା ମହିଷାସୁରକୁ ଠାବ କରିବା ପାଇଁ ରତ୍ନଗିରି ବିଜେ କରି ପୁନର୍ବାର ମା ମଙ୍ଗଳା ଓ ଦୁର୍ଗାଙ୍କ ଭିତରେ ମହିଷାସୁରର ବଧ ପାଇଁ ହୋଇଛି ବାର୍ତ୍ତାଳାପ, ଯାହାକୁ ଜଗତି ପୂଜା କୁହାଯାଏ। ଆଜି ପୀଠରେ ଷଷ୍ଠୀ ପୂଜା ଥିବାବେଳେ ଆଜିର ଦିନରେ ମା ତୀରକମାଣ ବେଶରେ ଭକ୍ତଙ୍କୁ ଦର୍ଶନ ଦେଇଛନ୍ତି। କୁହାଯାଏ, ତ୍ରେତୟା ଯୁଗରେ ପ୍ରଭୁ ରାମଚନ୍ଦ୍ର ରାବଣଙ୍କୁ ବଧ କରିବା ପାଇଁ ମାଙ୍କୁ ଆରାଧନା କରିଥିଲେ, ଆଉ ସେଥିପାଇଁ ଆଜି ମାଙ୍କୁ ମହିଷାସୁରକୁ ବଧ କରିବା ପାଇଁ ଶ୍ରୀ ରଘୁନାଥଙ୍କ ତୀରକମାଣ ସମର୍ପଣ କରାଯାଇଥିଲା।
ଶକ୍ତିପୀଠରେ ଏଠି ଗୋଟେ ଆଧ୍ୟାତ୍ମିକ ଇଏ ଧାରଣା ପଳାଇ ଆସୁଛି, ଚାଲି ଆସୁଛି। ଏଠିକି ଆସିଲା ଭିତରେ, ଗେଟ୍ ଭିତରେ ପଶିଲା ପରେ ଗୋଟେ ପାୱାର, ଭଗବାନଙ୍କର, ଠାକୁର ମାଆଙ୍କର ପାୱାର ଗୋଟେ ଦେହ ଭିତରେ ଚାଲି ଆସୁଛି, ଯେଉଁଟାକି ଆଉ କୁଆଡ଼େ ଯାହା ହେଲେ ମଧ୍ୟ ଏଠି ଗୋଟେ କାର୍ଯ୍ୟସିଦ୍ଧି ହେବ ବୋଲି ଗୋଟେ ମନରେ ଗୋଟେ ଧାରଣା ହେଇ ମୁଁ ମାଆଙ୍କ ପାଖରେ ଶରଣ ନେଇ ନେବାକୁ ଆସିଲି। ମୁଁ ଆସିଥିଲି ମୋର 10-20 ବର୍ଷ ତଳେ ଆସିଥିଲି। ମୋ ପୁଅର ଅପରେସନ୍ ଟାଇମ୍ରେ ଆସିଥିଲି। ଠାକୁରଙ୍କୁ ମୁଁ ସହିଥିଲି, ମା ମୋ ପୁଅର ଗୋଡ଼ ଭଲ କରିଦେଲେ, ମୋ ଗୋଡ଼ ଭଲ କରିଦିଅ। ମୋ ପୁଅର ଗୋଡ଼ ଭଲ ହେଲା, ମୋ ପୁଅ ଚାଲିଲା।
ଚଣ୍ଡୀପାଠ, ଷୋଡ଼ଶ ଉପଚାର ପୂଜାରେ ସମ୍ପୂର୍ଣ୍ଣ ପୀଠରେ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଛି। ଅନେକ ମାନସିକଧାରୀ ଭିନ୍ନ ଭିନ୍ନ ମାନସିକ କରି ପବିତ୍ର ଅଁଳା ବୃକ୍ଷରେ ମାନସିକ ଡୋରି ମଧ୍ୟ ବାନ୍ଧୁଛନ୍ତି। କେବଳ ପୁରୀ ଜିଲ୍ଲା ନୁହେଁ, ରାଜ୍ୟର ଅନେକ ସ୍ଥାନରୁ ଭକ୍ତଙ୍କ ସମାଗମ ହୋଇଥିବା ଦେଖିବାକୁ ମିଳୁଛି। ଶାରଦୀୟ ଦୁର୍ଗାପୂଜା ସମୟରେ ମା ଅତ୍ୟନ୍ତ ପ୍ରସନ୍ନ ରୁହନ୍ତି, ଆଉ ଯେଉଁ ଭକ୍ତମାନେ ଏହି ସମୟରେ ମାଙ୍କୁ ଦର୍ଶନ କରନ୍ତି, ସେମାନଙ୍କ ମାନସିକ ନିଶ୍ଚୟ ପୂର୍ଣ୍ଣ ହୁଏ ବୋଲି ବିଶ୍ୱାସ ରହିଛି।
ମୂଳାଷ୍ଟମୀ ଠାରୁ ମହାଷ୍ଟମୀ ପର୍ଯ୍ୟନ୍ତ ମାଆଙ୍କର ଷୋଡ଼ଶ ଉପଚାର ପୂଜାରେ ମା ପୂଜିତ ହୁଅନ୍ତି। ତେଣୁ ଅମାବାସ୍ୟା ପରେ ପ୍ରତିପଦ ଦିନ ମାଆଙ୍କର ନବରାତ୍ର ଦିନାତ୍ମକ ପୂଜା କରାଯାଏ, ଯାହାକୁ ନବରାତ୍ର ପୂଜା ବୋଲି କୁହାଯାଏ। ଏ ନବରାତ୍ର ପୂଜାରେ ମା ମହିଷାସୁରକୁ ଠାବ କରିବା ଉଦ୍ଦେଶ୍ୟରେ ରତ୍ନଗିରି ବିଜେ କରନ୍ତି। ତେଣୁ ତାଙ୍କର ପାଦପଦ୍ମ ଲାଗି ହୁଏ, ମାଆଙ୍କର ସ୍ୱତନ୍ତ୍ର ବେଶ ସେଇଠୁ ଆରମ୍ଭ ହୁଏ। 4 ଦିନ ବେଶ ସରିଲା ପରେ ପଞ୍ଚମ ଦିନକୁ ମାଆଙ୍କର ତୀରକମାଣ ବେଶ ହୁଏ, ସେଥିରେ ଭୁଜ ଲାଗି ହୁଏ। ଭୁଜ ଲାଗି ସରିଲା ପରେ ମାଆଙ୍କର ସ୍ୱତନ୍ତ୍ର ବର୍ତ୍ତମାନ ନବ ରତ୍ନଗିରି ବିଜେ କରନ୍ତି ଏବଂ ସେଥିରେ ମାଆଙ୍କର ତୀରକମାଣ ବେଶ ହୁଏ ପଞ୍ଚମ ତିଥିରେ। ଷଷ୍ଠୀ ତିଥିରେ ପଶୁରା ସିଂହ ଉପରେ ବସି ମା ମହିଷାସୁରକୁ ଠାବ କରିବା ଉଦ୍ଦେଶ୍ୟରେ ରତ୍ନଗିରି ବିଜେ କରିଥାନ୍ତି ଏବଂ ଅଷ୍ଟମୀ ଦିନ ମାଆଙ୍କର ହେଲା ବର୍ତ୍ତମାନ ଅଷ୍ଟମୀ ତିଥିରେ ମହିଷାମର୍ଦ୍ଦିନୀ ବେଶ। ତେଣୁ ମାଆଙ୍କୁ ମହିଷାମର୍ଦ୍ଦିନୀ ବେଶ ସୁସଜ୍ଜିତ କରାଯାଏ। ସେଇଦିନ କୁଷ୍ମାଣ୍ଡ ବଳି ମଧ୍ୟ ରାତ୍ରର ଚତୁର୍ଥ ପ୍ରହରରେ ଛେଦ କରାଯାଏ।
ଗତକାଲି ଠାରୁ ମାଆଙ୍କର ନବରାତ୍ର ପୂଜା ଆରମ୍ଭ କରାଯାଇଛି। ଆଜି ତା'ର ଦ୍ୱିତୀୟ ଦିବସ। ଆପଣମାନେ ଦେଖୁଥିବେ, ପ୍ରାତଃକାଳରୁ ଭକ୍ତମାନଙ୍କର ସୁଅ ଛୁଟିଛି ମାଆଙ୍କ ଦର୍ଶନ ଲାଭ କରିବା ପାଇଁ, ସାନ୍ନିଧ୍ୟ ଲାଭ କରିବା ପାଇଁ। ସେଥିପାଇଁ ମନ୍ଦିର ପ୍ରଶାସନ ତରଫରୁ ଭକ୍ତମାନେ କେମିତି ସୁରୁଖୁରୁରେ ଦର୍ଶନ ଲାଭ କରିବେ, ସେଥିରେ ଆମକୁ ସେବାୟତମାନେ, ପୂଜାପଣ୍ଡା ସମସ୍ତ ସହଯୋଗ ମିଳିଛି। ତତ୍ସହିତ ମନ୍ଦିର ଯେଉଁ ପୋଲିସ ପ୍ରଶାସନ ଅଛି, ସେ ମଧ୍ୟ ଆମକୁ ଯଥେଷ୍ଟ ସହାୟତା ଦେଇଛନ୍ତି। ମନ୍ଦିର ସିକ୍ୟୁରିଟି ଗାର୍ଡ଼ ଅଛନ୍ତି। ଭକ୍ତମାନେ କିଭଳି ଭଲରେ ଦର୍ଶନ କରିପାରିବେ, ସେଥିପାଇଁ ଆମେ ସମସ୍ତ ପ୍ରକାର ପ୍ରିକସନ୍ ନେଇଛୁ। ଆଜି ଆପଣ ଦେଖୁଥିବେ ନା, ମା ନାଲିକଲି ବେଶରେ ଭୂଷିତା ହେଇଛନ୍ତି। ପ୍ରତ୍ୟେକ ରାତ୍ର ସମୟରେ ମାଆଙ୍କର ସ୍ନାନ ସରିଲା ପରେ ମା ନୂତନ ବେଶରେ ନୂତନ ବସ୍ତ୍ର ପରିଧାନ କରନ୍ତି, ନୂତନ ବେଶରେ ଭକ୍ତମାନଙ୍କୁ ଦର୍ଶନ ଦିଅନ୍ତି ଏବଂ ମନ୍ଦିର ପ୍ରଶାସନ ତରଫରୁ ମାଆଙ୍କର ସମସ୍ତ ସୁନା ଅଳଙ୍କାରରେ ଯୋଗାଇ ଦିଆଯାଇଛି, ସେବାୟତମାନଙ୍କୁ, ପୂଜାପଣ୍ଡାମାନଙ୍କୁ ଦିଆଯାଇଛି। ସେ ମାଆଙ୍କୁ ବେଶ କରିଛନ୍ତି। ଅତି ସୁନ୍ଦର ଭାବରେ ମାଆଙ୍କ ନିକଟରେ ସମସ୍ତ ସୁବର୍ଣ୍ଣ ଅଳଙ୍କାର ଏବଂ ରୌପ୍ୟ ଅଳଙ୍କାର ଲାଗିଛି।
ଏହି ସମୟରେ ଶୃଙ୍ଖଳିତ ଦର୍ଶନ ପାଇଁ ମନ୍ଦିର ପ୍ରଶାସନ ତରଫରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ସପ୍ତମୀ ଦିନ ମାଙ୍କର ସ୍ୱତନ୍ତ୍ର ସିଂହ ବାହିନୀ ବେଶ ଅନୁଷ୍ଠିତ ହେବ ଓ ତତ୍ପରେ ମା ଅଷ୍ଟମୀ ଦିନ ମହିଷାମର୍ଦ୍ଦିନୀ ରୂପେ ଭକ୍ତଙ୍କୁ ଦର୍ଶନ ଦେବେ। ଏହାପରେ ମଧ୍ୟରାତ୍ରିରେ କୁଷ୍ମାଣ୍ଡା ବା ପାଣି କଖାରୁ ବଳି ଦିଆଯାଇ ପରଦିନ ନବମୀରେ ମାଙ୍କର ଶାନ୍ତି ବେଶ ଅନୁଷ୍ଠିତ ହେବାର ବିଧି ରହିଛି। କାକଟପୁର ସମୀର କରଙ୍କ ରିପୋର୍ଟ, ସକାଳ ନ୍ୟୁଜ୍।